ମୁଁ ଦୀପ୍ତି ସ୍ଵାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସମସ୍ତେ ଏବେ ବାହାରିଛୁ, ଧଉଳି ଯିବୁ ବୁଲିବା ପାଇଁ। ଛୁଟି ଅଛି, ସବୁ ଛୁଆମାନଙ୍କୁ ନେଇକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ହେଉଛି ଆମ ଡୁଗୁ। ହ୍ୟାଲୋ ହ୍ୟାଲୋ ଡୁଗୁ। ଏ ହେଉଛି ପିଙ୍କି ଆଣ୍ଟି, ଅଙ୍କଲ, ଭାଇ, ଆଈ। ହ୍ୟାଲୋ ଅଙ୍କିତା। ଇଏ ଆସିଗଲା ମୋ ମାମା। ଛବି ଦିଦି ବି ରେଡ଼ି, ସମସ୍ତେ ରେଡ଼ି, ବାସ୍ ଖାଲି ଅଙ୍କିତା ଆଣ୍ଟିଙ୍କୁ ୱେଟ୍। ଆଣ୍ଟି ବାହାରିକି ଆଗରେ ପଳେଇଲେଣି, ସେମାନେ ଆମକୁ ରାସ୍ତାରୁ ମିଳିବେ। ଯିବା ଚାଲନ୍ତୁ। ଏବେ ପାଖାପାଖି 3ଟା ବାଜିଛି। ଜଲ୍ଦି ଯାଇକି ଜଲ୍ଦି ଆସିବା। ଶୀତ ଦିନ, ସନ୍ଧ୍ୟା ଶୀଘ୍ର ହେଇଯିବ। ଛୁଆମାନଙ୍କୁ ନେଇକି ପୁଣି ଶୀତ ପଡ଼ିବ, ତେଣୁ ଯାଇ ଜଲ୍ଦି ପଳେଇ ଆସିବା। ହ୍ୟାଲୋ, ହାଇ ହାଇ ଜୁଗୁ। ଫ୍ଲାଇଂ କିସ୍ କରିଦେ। ଭିଡ଼ ଏବେ, ମାନେ ଛୁଟି ଦିନରେ ବି ଏତେ ଏତେ ଭିଡ଼। ସବୁ ପାର୍କିଂ କରିଲୁ ଗାଡ଼ି, ଯାଉଛୁ। ସବୁ ସେଠି ୱେଟ୍ କରିଛନ୍ତି ଆମମାନଙ୍କ ପାଇଁ। ଆଗରେ ଅଙ୍କଲ ଆଉ ଭାଇ ଯାଉଛନ୍ତି, ପଛରେ ମୁଁ। ଚା ପିଇବ ତ? ମୁଁ ତ ଆଗ। ଭାଇ କି ଭିଡ଼! ଅଶୋକଙ୍କ ବିଷୟରେ ତ ଏଇଠି ରଖ ଜୋତା କରିବି।
ଫଟୋ ଉଠା କି ଭିଡିଓ କର, ଯାହା କରୁଛୁ କର।
ହଁ।
King of Dhauli, queen of Dhauli, ये किंग ऑफ धौली।
ଫଟୋ ଉଠା ଚାଲିଲା। ଆଉ କି ସୁନ୍ଦର! ଆଉ ଏଇଠି ଯୋଉ ଦେଖାଯାଉଛି, ଇଏ ହେଲା ଆମର ଆଶ୍ରମ।
ଗୋଟେ କାହାବତ ଅଛି ନା, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ।
ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ଏବେ କିଛି ଦିନ ତଳେ ଆସିଥିଲି ଆଉ ଏତେ ସୁନ୍ଦର ଲାଗୁଥିଲା ମୋତେ, ଆଉ ଆଜି ତାଠୁ ବି ଆହୁରି ସୁନ୍ଦର, କାରଣ ଆକାଶ ଟିକେ କୁହୁଡ଼ିଆ ଅଛି। ସଡନ୍ ପ୍ଲାନ୍ ହେଲା ଫ୍ୟାମିଲି ପିକନିକ୍। ଆଗ ଯିବା, ଯାଇକି ଧବଳେଶ୍ୱରଙ୍କର ଦର୍ଶନ କରିବା। କେତେ ସୁନ୍ଦର! ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଶିବ ଦରବାର ଖୋଲା ରହିଅଛି କେବଳ ଦୁଃଖୀଙ୍କ ପାଇଁ ଲୋ ତୁଳସୀ କେବଳ।
ବହୁତ ଇଚ୍ଛା ଥିଲା ଯେ ଏ ବର୍ଷ ଧବଳେଶ୍ୱରଙ୍କ ପାଖକୁ ଯିବାକୁ କାର୍ତ୍ତିକ ମାସରେ, କିନ୍ତୁ ଧବଳେଶ୍ୱରଙ୍କ ପାଖରେ ସେମିତି କ'ଣ ସବୁ ପ୍ରୋବ୍ଲେମ୍ ହେଇଯାଇଛି, କବାଟ ଫବାଟ ପକାଇ ଦେଇଥିଲେ ସେ ତ। ଏସବୁ ଶୁଣିକି ଆଉ ବାପା ରାଜି ହେଲେନି ଯିବାକୁ। ତେଣୁ ଆଜି ଦେଖନ୍ତୁ, ମାନେ କି ବେଳା, ଆମର ସେମିତି କିଛି ପ୍ଲାନ୍ ବି ନଥିଲା ଆମେ ଧଉଳି ଯିବୁ କି ଧବଳେଶ୍ୱରଙ୍କ ଦର୍ଶନ କରିବୁ, କିନ୍ତୁ ଧବଳେଶ୍ୱରଙ୍କର ବୁଲାବା ଆସିଗଲା। କଥାରେ ନାହିଁ, ଯେତେବେଳେ ଠାକୁରଙ୍କର ଡୋରି ଲାଗେ କେହି ବି ଅଟକେଇ ପାରନ୍ତିନି। ଆଜି ସତକୁ ସତ ସେୟା ହିଁ ସତ।
ଠାକୁରଙ୍କର ଡୋରି ଲାଗିଲେ କେହି ଅଟକେଇ ପାରିବେନି। ହଁ, ହୁଏତ ଆମେ ସେଇ କଟକ ଧବଳେଶ୍ୱରଙ୍କର ଦର୍ଶନ କରିପାରିଲୁନି, କିନ୍ତୁ ଧବଳେଶ୍ୱରଙ୍କର ସ୍ୱରୂପକୁ ତ ଦର୍ଶନ କରିଲୁ। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଦର୍ଶନ ହେଲା। ଏବେ ଚାଲନ୍ତୁ ଯିବା ଧଉଳି ବୁଲିବା। ଧଉଳିର ଶାନ୍ତି ରୂପ, କଳାକୃତି, ବୁଦ୍ଧଙ୍କର ଶାନ୍ତ ରୂପ ଦେଖିବା। ଚାଲ।
ଏଇଠି ବସି ଫଟୋ ଉଠେଇବା, ଏଇଠି ବସି ଫଟୋ ଉଠେଇ ଆସ।
ଡୁଗୁ ଫଟୋ ଉଠି। ଡୁଗୁ, ଲେଜ୍ କିଏ ଦେଲା? ଲେଜ୍ କିଏ ଦେଲା? ପିଙ୍କି ଦେଲା। ମୋ ପାଇଁ କାଇଁ? ଅପା ପାଇଁ କାଇଁ? ଅପା ପାଇଁ କାଇଁ?
ଅଛି ତମ ଲେଜ୍ ମୋ ବ୍ୟାଗରେ ଅଛି, ଖାଇବ।
ଏତିକ କେତେ ଟଙ୍କା ନଇଲ? ଟିକେ ଟିକେ ଖାଲି ଜଟା ଧର, ମୁଁ ଖାଲି ଗୋଟେ ନେଇଯାଏ। ଦେଖିପାରୁଛନ୍ତି ସେ ଦୂରର ସେ ଯୋଉ କଳା ପାହାଡ଼, ଆଉ କିଛି ଲୋକ ଠିଆ ହେଇଛନ୍ତି, ସେଟାକୁ କହନ୍ତି କଳା ପାହାଡ଼। ଏ ଲେଚ୍ ପାଇଁ କାନ୍ଦୁଛି। ଆମ ସମସ୍ତଙ୍କର ଏବେ ଫଟୋ ଉଠା ସରିଲା ଆଉ ଗୃହଗମନ, ଗୃହଗମନ ନାହିଁ, ଧଉଳି ପାର୍କରେ ଟିକେ ଫଟୋ ଉଠେଇବା ଯିବା, ବୁଲିକି ଆସିବା। ଧଉଳି ପାର୍କ ମୁଁ କଲେଜ ଟାଇମ୍ରେ ହିଁ ଯାଇଥିଲି ଯାହା। ଆମର କିଏ କୁଆଡ଼େ ପଳଉଛନ୍ତି ଆମେ ଜାଣିପାରୁନୁ। କିଏ ଏପଟେ ପଳଉଛି, କିଏ ସେପଟେ ପଳଉଛି, କିଏ ସିଆଡ଼େ ପଳଉଛି। ଦବଙ୍ଗ ହିରୋଇନ।
ପଳେଇ ଆଇଲି ବା ମୁଁ ରେଟ୍ ବୁଝିକି, ରେଟ୍ ବୁଝିକି ପଳେଇ ଆଇଲି। ମୁଁ ଯାଇଥିଲି ସେଠିକି ଏଇନା।
ଚାଲ।
ମୁଁ ଆଣିଛୁ।
ଚାଲ, ସେଇଠି ବସିକି ଖାଇବା ଚାଲ।
ଲଙ୍କା ଖାଇବେନି କଣ ହେଇଛି?
ମଟକା ନାହିଁ, ମଟକାରେ ଦିଅ।
ଚା ଭଲ ସେଟା ଟିକେ ଦଉଛି।
କେତେ ଅଛି? ଗୋଟେ କେତେ?
20, ଏଥିରେ 10।
ହଁ, ହେଲା ଦିଅ।
ହେଲା 20।
କାଇଁ 20 କାଇଁ କହୁଛ? ମତେ ଏମିତି କେତେ ଢାଳି ଦଉଛ? 20।
ବୁଝିପାରିଲ? 2 ଟଙ୍କି 20, ଟଙ୍କିଆ 10।
ହଉ ଦିଅ।
ଆପଣ ଯୋଉଟା କେତେଟା?
ଯେ ମଟକା ଚା ଦିଅ। ସମସ୍ତେ ତ ପିଇବ।
କିଏ କିଏ ପିଇବ ଅଟକ? 1, 2, 3, 4।
6।
ସାତଟା, ସାତଟା, ସାତଟା ଦିଅନ୍ତୁ। ଆମକୁ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଚାହା ଭଲ ନ ଲାଗିଲେ ପଇସା ଦେବେନି।
ସେଇଟା କାଇଁ ପିଲାନି?
ଭଲ ଅଛି।
କାହିଁକି?
ପଇସା ଦିଆହବ। ଆଉ ଆଣ୍ଟି, ଚାହା କେମିତି ଲାଗୁଛି ଆଣ୍ଟି? ଛବିଦି, ଶୁଭମ। ଏଠି ଆଈ ଖେଳନା ନଉଛି ଗାଁରେ ଛୁଆମାନଙ୍କ ପାଇଁକା। କେତେ ଟଙ୍କା?
100 ଟଙ୍କା।
ଉଠିକି ପ୍ରଥମତଃ ଡଙ୍ଗା ଯାଇକି ଭସେଇକି ଆସିକି, ତାପରେ ଖରାବେଳେ ବି ବିଲକୁଲ ରେଷ୍ଟ ନାହିଁ, କାରଣ ଆମେ ଇଆଡ଼େ ଆସିବୁ ବୋଲିକା ଜଲ୍ଦି ଜଲ୍ଦି ରୋଷେଇ ଖା ପିଅ କରିଲୁ, ତ ରେଷ୍ଟ ଆଜି ଜମା ବି ମିଳିନି। ତେଣୁ ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। ମୁଁ ଖାଲି ଘରକୁ ଗଲେ କେମିତି ଶୋଇବି। ଗୋଡ଼ ହାତ ବି ପୁରା ବିନ୍ଧା ହେଲାଣି। ରାତି 4ଟାରୁ ବୋଧହୁଏ ଆମେ ଉଠିଲୁଣି, ବଟ୍ ଫିର୍ ବି ଦିନେ ଦିନେ ତ ଏସବୁ ଚଳେ। ଆମ ନିକି, ମୋ କୁନି ଭଉଣୀ। ଆଉ looking so beautiful, so beautiful, so elegant, just looking like a wow. Dugu, hello Dugu. Dugu ଶୋଇ ପଡ଼ିଲା। ଗେଲୁ, ଡୁଗୁ ଶୋଇ ପଡ଼ିଲା। ଆମର ଏଇଠି ଖାଇବା ପିଇବା ହବ। ଏଇଟା ହେଉଛି ଶ୍ରୀ ଗୋପାଳ। ଟାୟାର୍ଡ ହେଇକି ବସିଲେଣି।
ହଉଛି ମାଉସୀଙ୍କର କଣ ଖାଲି ଦିଟା ଚପ୍।
କେମିତି ଲାଗୁଛି ତମକୁ? ନା, ତମେ ଖାଅ, ମୋର ଆଉଛି, ରାସ୍ତାରେ ଅଛି, ଅଟକି ଯାଇଛି। ଏମାନଙ୍କର ତ ସପିଂ ସରୁ ହିଁ ନାହିଁ। ଆମେ ଏଇଠି ସବୁ ଡ୍ରାଇଭର ମାନେ ୱେଟ୍ କରୁଛୁ, ଏମାନଙ୍କୁ ନେଇକି ଯିବୁ, କିନ୍ତୁ ଏମାନଙ୍କର ତ ସରିଲେ ସିନା ହବ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦେଖା ହବା ପୁଣି ଗୋଟିଏ ନୂଆ ବ୍ଲଗ୍ରେ। Till then, bye.